ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ୍ ବିରିୟାନୀ କରିବି, ଚାଲନ୍ତୁ ଦେଖିବା। ମୁଁ ଏଠି ହାଫ୍ କେଜି ବିରିୟାନୀ ଚାଉଳ ନେଇଯାଇଛି। ମୁଁ ୟାକୁ 2 ଗ୍ଲାସ୍ ପାଣି ଦେଇକି ବତୁରେଇ ଦେଲି। ୟାକୁ 10ରୁ 15 ମିନିଟ୍ ବତୁରେଇବାକୁ ଛାଡ଼ିବା। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି, ୟାକୁ ପାଣିରେ ଧୋଇ ନେଇଛି। ମୁଁ ଏଠି 4ଟା ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ମୁଁ ୟାକୁ ଟିକେ ତେଲରେ ଭାଜି ନେଉଛି। ବିରିୟାନୀ ଚାଉଳ ଦେବା ପାଇଁ ମୁଁ ପାଣି ଗରମ କରିଛି। ମୁଁ ଏଥିରେ ଗୋଟା ମସଲା ଆଡ଼୍ କରୁଛି। ପାଣିଟା ଆମର ଗରମ ହେଇଗଲାଣି। ମୁଁ ଏଠି ତେଜପତ୍ର, ଗୁଜୁରାତି 7ରୁ 8ଟି, ଡାଲଚିନି 2-3 ଖଣ୍ଡ, ଜାୟତ୍ରୀ, ଗୋଲମରିଚ 7-8 ଖଣ୍ଡ, ଗୁଜୁରାତି 2 ଖଣ୍ଡ ୟାକୁ ଗରମ ପାଣିରେ ପକାଇ ଦେଉଛି। ୟାକୁ ଆମେ କଭର୍ କରିଦେବା, ଫୁଟିବାକୁ ଛାଡ଼ିବା। କଭର୍ କରିଦେଲି। ପିଆଜକୁ ଦେଇଦେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବ। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି। ମୁଁ ଏଠି ବିରିୟାନୀ ଚାଉଳକୁ ଦେଇଦେଉଛି। ବିରିୟାନୀ ଚାଉଳଟା ଦେଇଦେଲି। ଆକୁ ଆମେ ବଏଲ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ମୋର ପିଆଜ ଭଜାଟା ହେଇଗଲା। ମୁଁ ଏତିକି ହିଁ ଭାଜିବି, ବେଶୀ ଗୋଲ୍ଡେନ୍ କରିଦେଲେ ପୋଡ଼ିଯିବ। ମୁଁ ଏବେ ଆକୁ ତେଲରୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। କଡ଼େଇରେ ମୋର କିଛି ତେଲ ରହିଯାଇଥିଲା, ମୁଁ ଏଥିରେ ଆଉ କିଛି ସୋରିଷ ତେଲ ଦେଇଦେଉଛି। ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ୟାକୁ ବି ଦେଇଦେଉଛି। ଆକୁ ଟିକେ ଆମେ ଭାଜିଦେବା। ମୁଁ ଏଥିରେ ତେଜପତ୍ର ଦେଉଛି। ଏଥିରେ ଗୋଲମରିଚ 4-5ଟା, ଡାଲଚିନି 2-4 ଖଣ୍ଡ ଦେଉଛି। ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ଭାତଟା ଆମର ଫୁଟିଗଲାଣି। ଆମର ପିଆଜଟା ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏହାର କଞ୍ଚା ସ୍ମେଲ୍ ଗଲା ଯାଏଁ ଚଲେଇବା। ଦେଖନ୍ତୁ, ମୁଁ ଶୁଖା ମସଲା ଆଡ଼୍ କରିଦେଇଛି। ଲୁଣ 2 ଚାମଚ ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେବେ। 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଭାତଟା ପରଫେକ୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣିଦେବି। ଦେଖନ୍ତୁ, ମୁଁ ଗୋଟେ ଛଣାକୁ ବାହାର କରିଦେଇଛି। ମୁଁ ଏଠି ଗରମରେ ରହିଲେ ବେଶୀ ବଏଲ୍ ହେଇଯିବ, ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇଦେଇଛି। ମୁଁ ଏଠି କଚମ୍ବର ବନେଇବାକୁ 2ଟା କାକୁଡ଼ି ନେଇଛି, 2ଟା ଟମାଟୋ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି। ଏଠି କିଛି ଦହି ଅଛି, ଏଇଟା ସଜ ଦହି, ବେଶୀ ଖଟା ନାହିଁ, ନର୍ମାଲ ଖଟା ଅଛି। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ମୁଁ ଏଠି ଚିକେନ୍ ଦେଇଦେଉଛି। ଚିକେନକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ ଚିକେନ୍ କଷାଟା ଏକଦମ ରେଡ଼ି ହେଇଗଲା। ମୁଁ ୟାକୁ ବାହାର କରିଦେଉଛି। ଏବେ ବିରିୟାନୀ ଦମ୍ ଦେବି।
କଚମ୍ବରରେ ପିଆଜ କହିବାକୁ ଭୁଲି ଯାଇଥିଲି। ମୁଁ ଗୋଟେ ପିଆଜକୁ ନେଇଯାଇଛି। ମୁଁ ଏବେ କଚମ୍ବରଟା ଆଗ ବନେଇ ଦେଉଛି। ବହୁତ ଜଲ୍ଦିରେ ଅଛି, ସେଥିପାଇଁ ମୁଁ ଏପଟ ସେପଟ କରିକି ବନଉଛି। ଦେଖନ୍ତୁ, ମୁଁ କଚମ୍ବର ବନେଇବା ପାଇଁ କାଟି ଦେଇଛି। ମୁଁ ଛୋଟ ଛୋଟ କରି କାକୁଡ଼ି କାଟି ନେଇଛି। ଏଠି ଚୁନ ଚୁନ କରି ପିଆଜକୁ ଗୋଟେ କାଟି ନେଇଛି। ଏଠି ଲଙ୍କା କାଟି ନେଇଛି 3ଟା। ଏଠି ଟମାଟୋ 2ଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ମୁଁ କିଛି ଧନିଆ ପତ୍ର କାଟି ନେଇଛି। ମୁଁ ଏ ଜାଗାକୁ କିଛି 2-3 ଚାମଚ ଦହି ଦେଇ ଦେଉଛି। ଏଇଟା ବସା ଦହି, ମୁଁ ସେଥିପାଇଁ ଟିକେ ଗୋଳେଇ ନେଉଛି, ବିଣ୍ଡା ରହିବନି ଯେମିତି। ଦେଖନ୍ତୁ, ଦହିର ଥିକନେସ୍ ମୋଟା କି ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର। ମୁଁ ଏଠି ଟମାଟୋ, କଞ୍ଚା ଲଙ୍କା, ପିଆଜକୁ ଦେଇଦେଉଛି, କାକୁଡ଼ିକି ଦେଇଦେଉଛି। ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ କଳା ଲୁଣ ଦେଉଛି। ମୁଁ ୟାକୁ ଫେଣ୍ଟି ଦେଖନ୍ତୁ, ଆମର କଚମ୍ବର ରେଡ଼ି ହେଇଗଲା। ଆମେ ଏବେ ବିରିୟାନୀ ଦମ୍ ଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ଦେଇଦେଇଛି। ମୁଁ ଏବେ ସଜେଇବି। ମୁଁ ଏଠି ଭାତକୁ ଦେଇଦେଇଛି। ମୁଁ ଏଠି ଭଜା ପିଆଜକୁ ଦେଇଦେଉଛି, କଟା ଧନିଆ ପତ୍ର ଦେଇଦେଉଛି। ମୁଁ ଏଠି ସୁହାନାରା ବିରିୟାନୀ ମସଲା ଦେଇଛି। ମୁଁ ଟିକେ ବିରିୟାନୀ ମସଲା ଦେଇଦେଉଛି। ମୁଁ ଏମିତି 2ଟା ଲେୟାର ଦେଇଦେଉଛି। ତ ମୁଁ ଚିକେନ୍ ଦେଇଦେଇଛି। ମୁଁ ୟା ପରେ ଭାତ ଦେଇଦେଉଛି। ଭାତଟା ଦେଇଦେଇଛି, ଟିକେ ଧନିଆ ପତ୍ର ଦେଇଦେଉଛି, ଭଜା ପିଆଜକୁ ଦେଇଦେଉଛି, ଟିକେ ବିରିୟାନୀ ମସଲାଟା ଦେଇଦେଉଛି। ମୁଁ ଆଉ ଗୋଟେ ଲେୟାର ଦେଉଛି। ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ଏଠି ଭଜା ପିଆଜକୁ ଦେଇଦେଇଛି। ମୁଁ କିଛି କ୍ଷୀର ରଖିଥିଲି, କ୍ଷୀରକୁ ଦେଇଦେଉଛି। ଦେଖନ୍ତୁ, ମୁଁ ସଜେଇ ଦେଇଛି, ବିରିୟାନୀ ମସଲା ଦେଇଦେଇଛି। ମୁଁ ଏବେ ତାକୁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ କଭର୍ କରିଦେଲି। ମୁଁ ସିମ୍ରେ ରଖିଛି। ଚାଲନ୍ତୁ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଏକଦମ ବିରିୟାନୀ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଟିଫିନକୁ ବାହାର କରିଦେଇଛି। ମୁଁ ଏଥିରେ ସଜେଇ ଦେଉଛି, ଟିକେ ଧନିଆ ପତ୍ର ଦେଇଦେଉଛି, ଟିକେ ଭଜା ପିଆଜ ରଖିଥିଲି ତାକୁ ଦେଇଦେଉଛି। ଦେଖନ୍ତୁ, ଆମ ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବି ଏମିତି ବିରିୟାନୀ କରିକି ଖାଆନ୍ତୁ। ଦେଖନ୍ତୁ, ଏଠି କଚମ୍ବର ବି ରେଡ଼ି। ବିରିୟାନୀ କଚମ୍ବର ମିଶାଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ବିରିୟାନୀ ଆଉ କଚମ୍ବର ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ ବିରିୟାନୀ ରେସିପିଟା କେମିତି ଲାଗିଲା। ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ, ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, thank you.